ଜାଗାରେ ଆଉ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହା ଯାହା ସେ ପଇସା, ଏକ ମହିଳାଙ୍କୁ 2500 ଟଙ୍କାର ସମ୍ମାନ ହଉ କିମ୍ବା
ଯମୁନା
ଯମୁନା ସଫେଇ ହଉ, ଯାହା ଯାହା ବାଦା କରିଥିଲା ସବୁଥିରେ ଫେଲିୟର। କେଉଁ ଗୋଟେ କାମ ହେଇଛି? କିଛି ବି ହେଇନି, ହେଇ ବି ପାରିବନି, କାରଣ ସେମାନେ କରି ବି ପାରିବେନି, କାରଣ ସେମାନେ ଜାଣି ହିଁ ନାହାନ୍ତି କେମିତି କାମ କରାଯାଏ। ଏଠା ଅବସ୍ଥା, ଓଡ଼ିଶାର ସିଚୁଏସନ୍ ଯାହା, ଦିଲ୍ଲୀର ଅବସ୍ଥା ତାଠୁ ଆହୁରି ଖରାପ, ତାଠୁ ଆହୁରି ଖରାପ।
ପକେଟ୍ ନ୍ୟୁଜ୍ର ଯେଉଁ ପଲିଟିକାଲ କନକ୍ଲେଭ୍, ତାର ଆଉ ଏକ ସେସନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଏବେ ଅଛନ୍ତି ଆମ୍ ଆଦମୀ ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା ପୁରୀ ଜିଲ୍ଲାର ଆପ୍ ଲିଡର, ଆମେ କହିପାରିବା ଯୁବ ଲିଡର ଜଣେ, ସଞ୍ଜୀବ ମହାନ୍ତି। ସଞ୍ଜୀବ ବାବୁ, ସ୍ୱାଗତ ଜଣାଉଛି। କେମିତି ଲାଗୁଛି ଏ ସନ୍ଧ୍ୟାରେ ଆମେ ଆଲୋଚନା କରୁଛେ, ଦର୍ଶକ ଆଗରେ ବସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତରେ ବହୁତ ଭଲ କଥା। ପ୍ରଥମ ତ ପକେଟ୍ ନ୍ୟୁଜ୍ର ଆଜିର ଏ ପଲିଟିକାଲ ଯେଉଁ ମହାକୁମ୍ଭ ହେଇଛି, ସେଥିରେ ଆମ୍ ଆଦମୀ ପାର୍ଟିକି ସୁଯୋଗ ଦେଇଥିବାରୁ ପ୍ରଥମେ ଆପ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଜଗନ୍ନାଥ ଧାମରୁ ମଧ୍ୟ ଆଜି ଆମର କିଛି ବାର୍ତ୍ତା ରଖି ମଧ୍ୟ ଏଠି ଆମେ ଚର୍ଚ୍ଚା କରିବା ଓ ଓଡ଼ିଶା ଉପରେ କିଛି ଆଲୋଚନା କରିବା, ବହୁତ ଖୁସି।
ସଞ୍ଜୀବ ବାବୁ, ଆପଣଙ୍କ ମୁହଁରେ ଯଦିଓ ହସ ଅଛି, ନିକଟରେ ଆପଣ ଦିଲ୍ଲୀର ଯେଉଁ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ, ଏ ଝଟକାଟା ଆପଣଙ୍କ ମନରୁ ଗଲେଣି ନା ଯାଇନି?
ନାଇଁ, ସେମିତି କିଛି ନାହିଁ। ନିର୍ବାଚନ ସମୟ, ତା ଦେହରେ ହାରଜିତ ଅଛି। ଆମେ ଯେ ପୁରା ପରାଜୟ ହୋଇଛୁ ତା ବି ହେଇପାରିବନି, କାରଣ ମାତ୍ର ଓନ୍ଲି 2%ର ଭୋଟର ବ୍ୟବଧାନ। ଆଉ ଯେଉଁଭଳି ଭାବରେ ଦିଲ୍ଲୀ ନିର୍ବାଚନ ଘଟିଲା ତା ସମସ୍ତେ ଦେଖିଛନ୍ତି, କେମିତିଆ ଭାବରେ ୟୁଜ୍ କରାଗଲା, ପାୱାରକୁ କେମିତି ୟୁଜ୍ କରାଯାଏ। କାରଣ ମୁଁ ତ ନିଜେ ନିର୍ବାଚନରେ ବି ଗୋଟେ ନିର୍ବାଚନ ମଣ୍ଡଳୀର ଗୋଟେ ଦାୟିତ୍ୱ ଥିଲି, ତେଣୁକରି ମୁଁ ନିଜେ ଖୋଲା ଭାବରେ ଦେଖିଲି ଯେ ସେଠି କେମିତିଆ ପ୍ରଚାର କରାଯାଏ, କେମିତି ଭାବରେ ପାୱାର ୟୁଜ୍ ହୁଏ। ଆପଣମାନେ ଜାଣିଛନ୍ତି ଯେମିତିକି ଦିଲ୍ଲୀର ପୋଲିସ ଆମ ହାତରେ ନାହିଁ। ଖୋଲାଖୋଲି ଭାବରେ ମୁଁ ଗୋଟେ ନିଜେ ଗୋଟେ ଗାଡ଼ି ଧରିଲୁ, ଯେଉଁଥିରେ କି କମଳ ଫମଳ ସବୁ ବଣ୍ଟା ହେଉଥିଲା।
ଆପଣ ଯାଇଥିଲେ ପ୍ରଚାର
ହଁ, ମୁଁ ନିଜେ ଥିଲି, ଦିଲ୍ଲୀ ଗୋଟେ ଦାୟିତ୍ୱରେ ଥିଲି, ରାଜେନ୍ଦ୍ର ନଗର ବିଧାନସଭା, ଯିଏ ଦୁର୍ଗେଶ ପାଠକ ଯିଏ ଥିଲେ, ମୁଁ ତାଙ୍କ ଇଏ ପାଇଁ କାମ କରୁଥିଲି। ମୁଁ ନିଜେ ଗୋଟେ ଗାଡ଼ି ଧରିଥିଲି, କିନ୍ତୁ ଗାଡ଼ି ଧରିଲା ପରେ ବି କୌଣସି ଆକ୍ସନ୍ ନାହିଁ। ଖୋଲାଖୋଲି ଭାବରେ ଲୋକମାନଙ୍କୁ ଯିଏ ପାର୍ଶ୍ୱଦ ଯିଏ ଥିଲେ, ଯିଏ ଭାରତୀୟ ଜନତା ପାର୍ଟିର ଯିଏ ପାର୍ଶ୍ୱଦ ଥିଲେ, ସେ ବୋଧହୁଏ ତାଙ୍କର ଜାଗାରେ ବୋଧହୁଏ କେହି କେବେ ଦେଖିନାହାନ୍ତି ସେ ଲୋକକୁ ମଧ୍ୟ। କିନ୍ତୁ ପ୍ରଚାର ଏମିତି ଭାବରେ କରାଯାଇଥିଲା ଯେ ଗୋଟେ ମିଛ ପ୍ରଚାର, ଯାହାର ବି ଏବେ ପ୍ରମାଣ ସମସ୍ତେ ଜାଣିସାରିଲେଣି, ଯେ ସେ ଯମୁନା ଇସ୍ୟୁ ହେଉ କିମ୍ବା ହସ୍ପିଟାଲ ଇସ୍ୟୁ ହେଉ, ଯାହା ବି ହୁଏ, ତ ଗୋଟେ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାଗଲା। ତାର ବଡ଼ କାରଣ ହେଲା ଆମ୍ ଆଦମୀ ପାର୍ଟି ସେଥିରେ ଆମେ ହାରିଲୁ, ବହୁତ ଅଳ୍ପ ଅଳ୍ପ ବ୍ୟବଧାନରେ ସମସ୍ତେ ହାରିଛନ୍ତି। ତ ଭୋଟ ସେୟାର ଆମେ ବହୁତ ଭଲ ଅଛି। କିଛି ସେମିତିଆ କିଛି ଗୋଟେ ବିକଳ୍ପ ରାଜନୀତିର ଯେଉଁ ବିଷୟ ସବୁବେଳେ ଆମ୍ ଆଦମୀ ପାର୍ଟି କହେ, ଲୋକଙ୍କୁ ତାକୁ ସୁଯୋଗ ଦେଲେ, ତ ସେମାନଙ୍କୁ ଏବେ ପରୀକ୍ଷା କରିବାର ଅଛି। ସେମାନେ ପରୀକ୍ଷା କରନ୍ତୁ କ'ଣ କରୁଛନ୍ତି, ଆମେ ଦେଖୁଛୁ। 1 ଇୟର୍ ହେଇଗଲା, ଆମେ ଦେଖୁଛୁ 6 ମାସ ଭିତରେ ସେମାନେ କ'ଣ କରୁଛନ୍ତି।
କିନ୍ତୁ ଆପଣ ମାନେ ଗୋଟେ କହିପାରିବା ଆମେ ଏକ ତୃତୀୟାଂଶ ସିଟ୍ ଆପଣ ପାଇଲେ, ମାତ୍ର 22ରେ ଆପଣ ସୀମିତ ରହିଗଲେ।
ଠିକ୍, 22ଟା ସିଟ୍ ପାଇଲୁ।
ଏଇଟା ଗୋଟେ ବଡ଼ ବ୍ୟବଧାନ। ପୂର୍ବଥର ଆପଣ କ୍ଲିନ୍ ସୁଇପ୍ କରିଥିଲେ।
ନାଇଁ, ଦେଖନ୍ତୁ, ନାଇଁ, ବଡ଼ ବ୍ୟବଧାନ ଦେଖନ୍ତୁ, ଆମେ ଏଇଟା ଆମର ଚତୁର୍ଥ ଟର୍ମ, ତୃତୀୟ ଟର୍ମରେ ଆମେ ଯେଉଁ ଯେତିକି ବି ଇଲେକ୍ସନ୍ ହେଇଥିଲା, ପ୍ରଥମେ 27ଟା ସିଟ୍ ଜିତିଥିଲୁ, ତାପରେ ଆପଣଙ୍କର 67 ସିଟ୍ ଜିତିଥିଲୁ, ତାପରେ ଆପଣ 62 ସିଟ୍ ଜିତିଥିଲୁ। ଏଥରକ ଆପଣଙ୍କର 40ଟା ସିଟ୍ କମିଲା। That two maximum ଯଦି ଆପଣ ଦେଖିବେ, ସମସ୍ତଙ୍କର ଭୋଟ ବ୍ୟବଧାନ 800, 1000, 500। ଯେଉଁମାନେ ବଡ଼ ବଡ଼ ଲିଡର୍ସ ଯେଉଁମାନେ ରହିଛନ୍ତି, ସେ ସମସ୍ତେ ଏତିକି ଭୋଟରେ ହାରିଛନ୍ତି। ଆଉ ସେ ଭୋଟର ବ୍ୟବଧାନର ଗୋଟେ ହାରିବାର ଗୋଟେ ବଡ଼ କାରଣ ହେଲା, ମୁଁ ତ ନିଜେ ଭାବରେ କହିବି, ଗୋଟେ ଭୋଟ ଡିଲିସନ୍ ଯେଉଁ ଟପିକ୍ ଉଠେଇଥିଲେ ଅରବିନ୍ଦ କେଜରିୱାଲ, ସେଇଟା ତାର ଗୋଟେ ବହୁତ ବଡ଼ କାରଣ। ଲୋକମାନଙ୍କର ଭୋଟ ପୁରା କାଟି ଦିଆଗଲା, ତାର ଯେଉଁ ମାନେ ଲୋକମାନେ ଭୋଟ ଦେଇ ହିଁ ପାରିଲେନି, କାରଣ ମାନେ ଯେଉଁମାନେ ଆମ୍ ଆଦମୀ ପାର୍ଟିର ଭୋଟର ଥିଲେ ସେମାନଙ୍କୁ ଦିଆ ହିଁ ଭୋଟ ଦେଇପାରିଲେନି। ତ ଏଇଟା ଗୋଟେ ବହୁତ ବଡ଼ କାରଣ ରହିଲା, ତା ଉପରେ ବି ଚର୍ଚ୍ଚା ବି ହେଇଛି। ତେଣୁକରି ଲୋକମାନେ ଗୋଟେ ସୁଯୋଗ ଦେଲେ, ଆମେ ସ୍ୱୀକାର ବି କରୁଛୁ।
ଆପଣଙ୍କ ଜାତୀୟ ଚେହେରା ଯିଏ ଦଳର, ସିଏ ବି ମାତ ଖାଇଗଲେ।
ନାଇଁ, କିଛି ଅସୁବିଧା ନାହିଁ। ୟା ପୂର୍ବରୁ ଅନେକ ଲୋକ ବି ଏମିତି ହେଇଛନ୍ତି। ତ ଜାତୀୟ ଚେହେରା ଅରବିନ୍ଦ କେଜରିୱାଲଙ୍କ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କର ଗୋଟିଏ କଥା ଥିଲା ଯେ ଗୋଟେ ବ୍ୟକ୍ତିତ୍ୱ ଉପରେ ବା ବ୍ୟକ୍ତି ଉପରେ ଆମେ ଯେତିକି ଉପରେ ଫୋକସ୍ ନ କରୁଛୁ, ଆମର କାମ ଉପରେ ଅଧିକ ଫୋକସ୍ କରୁ। ଆଜି ଅରବିନ୍ଦ କେଜରିୱାଲଙ୍କର ସେଇ ନୀତି ସକାଶେ, ସେ ଶିକ୍ଷା ହେଉ, ସେ ସ୍ୱାସ୍ଥ୍ୟ ହେଉ, ଆଜି ଭାରତବର୍ଷରେ ଦେଖନ୍ତୁ ପ୍ରତ୍ୟେକ ରାଜ୍ୟ ବର୍ତ୍ତମାନ ପାଇଁକା ସେ ମଡ଼େଲ ଧରିଛନ୍ତି, ହଁ କି ନା? ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀର ଶିକ୍ଷା ସବୁ ଜାଗାରେ ବର୍ତ୍ତମାନ ପାଇଁକା ଆଜି ଚର୍ଚ୍ଚାର ପରିସରରେ। ତା ଉପରେ ଟିକିଏ ଯଦି କ'ଣ ହେଉଛି, ଆଜି ଦେଖନ୍ତୁ ସେମାନେ ପ୍ରାଇଭେଟ୍ ସ୍କୁଲରେ ବର୍ତ୍ତମାନ ପାଇଁ ଆପଣ ଦେଖିଥିବେ, ନ୍ୟୁଜ୍ରେ ବି ଦେଉଛି ଯେ ପିଲାମାନଙ୍କୁ ବର୍ତ୍ତମାନ ପାଇଁକା ବାଉନ୍ସର, ଯେଉଁମାନେ ଫିସ୍ ଦେଇନାହାନ୍ତି ସେମାନଙ୍କୁ ବାଉନ୍ସର ଲଗେଇକି ତାଙ୍କ ପ୍ୟାରେଣ୍ଟସ୍କୁ ଅଟକେଇ ଦିଆଯାଉଛି, ତୁମ ପିଲା ଯାଇପାରିବେ ନାହିଁ।
ତ ଆମ ମଡ଼େଲ ସେୟା ନଥିଲା। ଆମେ ଗୋଟେ ଶିକ୍ଷା ମଡ଼େଲକୁ ନେଇକି ପ୍ରେଜେଣ୍ଟ କରିଥିଲୁ, ଆମେ ଗୋଟେ ହେଲ୍ଥ ମଡ଼େଲକୁ ନେଇକି ଗୋଟେ ପ୍ରେଜେଣ୍ଟ କରିଥିଲୁ, ଯାହାର ଉପଲବ୍ଧି କି ଆମେରିକାର ରାଷ୍ଟ୍ରପତିଙ୍କ ସ୍ତ୍ରୀ ଯେତେବେଳେ ପ୍ରଥମେ ଆସିଥିଲେ, ସେ ତାଜମହଲ ଦେଖିବାକୁ ଯାଇନଥିଲେ, ସେ ଆଗ ଯାଇଥିଲେ ଦିଲ୍ଲୀର ସ୍କୁଲ ଦେଖିବାକୁ, ନିଶ୍ଚିତ ଭାବରେ।
ପିଲାଙ୍କ ସହିତ ମିଶିଥିଲେ।
ତ ଆମେ କରିକୁଲମ୍ ଆକ୍ଟିଭିଟିଜ୍ ଉପରେ ଆମେ ତା ଉପରେ ଯଥେଷ୍ଟ ପରିମାଣରେ କାମ କରୁଛୁ।
ସବୁ ପରେ ଦିଲ୍ଲୀ ମଡେଲ, ଆପଣ କହୁଛନ୍ତି ଦିଲ୍ଲୀ ମଡେଲକୁ ଦିଲ୍ଲୀ ଲୋକ ପ୍ରତ୍ୟାଖ୍ୟାନ କଲେ।
ଦିଲ୍ଲୀ ମଡେଲ ଆଜି ସେଇମାନେ ଆପଣ ଆଜି ଦେଖିବେ ଯଦି ଦିଲ୍ଲୀର ଅବସ୍ଥା ଆଜି ଦେଖନ୍ତୁ ଯାଇକି, ବର୍ତ୍ତମାନ କୌଣସି ଜାଗାରେ ଆଉ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହା ଯାହା ସେ ପଇସା, ଏକ ମହିଳାଙ୍କୁ 2500 ଟଙ୍କାର ସମ୍ମାନ ହଉ କିମ୍ବା
ଯମୁନା ସଫା,
ଯମୁନା ସଫେଇ ହଉ, ଯାହା ଯାହା ବାଦା କରିଥିଲା ସବୁଥିରେ ଫେଲିଓର। କେଉଁ ଗୋଟେ କାମ ହେଇଛି? କିଛି ବି ହେଇନି, ହେଇ ବି ପାରିବନି, କାରଣ ସେମାନେ କରି ବି ପାରିବେନି, କାରଣ ସେମାନେ ଜାଣି ହିଁ ନାହାନ୍ତି କେମିତି କାମ କରାଯାଏ। ଏଠା ଅବସ୍ଥା, ଓଡ଼ିଶାର ସିଚୁଏସନ୍ ଯାହା, ଦିଲ୍ଲୀର ଅବସ୍ଥା ତାଠୁ ଆହୁରି ଖରାପ।